Hi friends, good morning, happy Holi. ଆଉ ହୋଲିରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଦେଖନ୍, ଏଇଟା ଆମର ଆଜ୍ଞାକେ ମୁଇଁ ଟିକେ ରଙ୍ଗ ଲଗେଇ ଦଉଛେଁ ଆଉ ସିଏ ବି ମୋତେ ରଙ୍ଗ ଟିକେ ଲଗେଇ ଦଉଛନ୍। ତ ଦେଖନ୍, ଆମେ ଏଇଟା ହଜବେଣ୍ଡ ୱାଇଫ୍ କେନ୍ତା ରଙ୍ଗ ଲଗା ଲଗି ହଉଛୁଁ। ଆଉ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରହନ୍, ଆଗକେ ଆଉ କାଣା କାଣା ହେବା। ଏଟା ଷ୍ଟାର୍ଟିଂ ହେଇଛେ। Hello friends, good morning, happy Holi. ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆପଣମାନେ ବି ମାଣିକେଶ୍ୱରୀ କୃପାରୁ ଭଲ୍ ଥିବେ। ଆଜି ହଉଛେ ଏଇଟା ଫଗୁ ଦଶମୀ, ଯେନ୍ଟାକି ହୋଲି। ଆରି ଆଜି ଆମେ କାଲି ଯାଇଥିନୁ ଏଇଟା ପ୍ରହର ଦେଖି, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସେନେ ଅଷ୍ଟପ୍ରହର ହେଇଥିଲା। ଆଉ ଆଜି ଏଇଟା ହୋଲି ମନଉଛୁ ଆମେ। ଆଉ ବେଶୀ କିଛି ତ ନାଇଁ ମନାବାର୍, ଘରେ ଘରେ ଟିକେ ଟିକେ। ଆଉ ଦେଖମା ଆଜି କାଣା କାଣା ହେବା ଇନେ, ଆମେ ବେଲେ କାନେକେ ଯିମା, କାହା ଘରକେ ହୋଲି ଖେଲି ଯିମା, ଏନ୍ତା ସବୁ ଆପଣମାନକେ ଟିକେ ସେୟାର କର୍ମି। ଆଉ ଆଜି ତ ଆମ ଘରେ ରନ୍ଧାବଢ଼ା ନେଇ କରବାର୍, କାଁ କାଜି କି ଆମେ ସେନେ ଭୋଗ ଖାଇବା ଲାଗି କହିଛନ୍। ତ ବାପା ଫୋନ୍ କରିଥିଲେ ଯେ ହେନକେ ଭୋଗ ଖାଇ ଯିମା। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଆମର ଆଜ୍ଞା ସାଙ୍ଗେ ଟିକେ କେନ୍ତା ହୋଲି ଆମେ ଲଗା ଲଗି ହେଇଛୁଁ, ଆପଣମାନେ କମେଣ୍ଟ କରି କରି ଜଣାବେ। ଆଉ ଚାଲନ୍। ହ୍ୟାପି ହୋଲି। ଦେଖ, ତାର ଖୁଡ଼ିକେ ଟିକେ ଲଗେଇ ଦଉଛେ ମୁଇଁ। ମୁଇଁ ଲଗାସି ହେଁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛି ଆମର ଦିଅର, ଆମର ସାନ ଦିଅର, ଆଉ ତାଙ୍କେ ବି ଟିକେ ଲଗେଇ ଦଉଛେ। ଆଉ ଫେର୍ ପଲେଇ ଗନି ଏଇଟା ଗାଁକେ, ଆମର ପୁରୁଣା ଘରକେ। ସେନେ ଏଇଟା ଆମର ବଡ଼ ନାନୀ, ଆମର ବଡ଼ ଜେଠେନ୍, ତାଙ୍କେ ଟିକେ ଲଗେଇଦେଲି। ଆଉ ଏଇଟା ଆମର ପୁତୁରା ପିଲା ଗୋଟେ, ସାନ ପୁତୁରା ପିଲା, ତାକେ ସେମାନକେ ବି ଲଗେଇଦେଲି ଟିକେ। ଆଉ ସଭେ ଲୋକେ ଟିକେ ଟିକେ ଏଇଟା ମୁଇଁ ଲଗେଇ ଦେଇଛେଁ। ଆମର ଏଇଟା ଟୁକେଲ୍ ମାନେ, ଆମର ପୁତୁରା ଟୁକେଲ୍ ମାନେ। ଆଉ ସଭେ ଲୋକେ ଟିକେ ଟିକେ ଏନ୍ତା ଲଗେଇଲି। ଆଉ ଏଇଟା ଦେଖୁନ୍, ମୋର୍ ଏଇଟା ଦିଅର, ଆମର ବଡ଼ ଶ୍ୱଶୁରର ଦିଅର, ଏଇଟା ସାନ ଦିଅର, ତାଙ୍କେ ବି ଟିକେ ମୁଇଁ ଲଗେଇ ଦଉଛେଁ ହୋଲି। ଆଉ ସିଏ ବି ମୋତେ ଟିକେ ଲଗେଇ ଦଉଛନ୍। ଆଉ ଏମିତି ମଜା ମଜଲିସ୍ କରିକିନା ଏଇଟା ଆମେ ସମସ୍ତେ ରଙ୍ଗ ଲଗା ଲଗି ହେଇକିନା ଏଇଟା ଆମେ ଏଇଟା ବୁଲୁଛୁଁ ଆଜି। ଆଉ ଏଇଟା ବୋଇଲେ ଦେଖୁନ୍, ଏଇଟା ଆମର୍ ନେହା ବି ଏଇଟା ଲଗଉଛେ, ଆଉ ଏଇଟା ଆମର୍ ରୀନା ବି ଲଗେଇ ଦଉଛେ। ଆଉ ଏଇଟା ଦେଖନ୍, ଆମର ଏଇଟା ଦେଢ଼ ଶ୍ୱଶୁର ହେବେ, ଆମର ବଡ଼ ଜେଠେନ୍ର ତାଙ୍କର୍ ବଡ଼ ଦାଦା ଏଇଟା, ତାଙ୍କେ ଟିକେ ଲଗେଇ ଦଉଛନ୍। ତ ମୁଇଁ ଭିଡ଼ିଓ ଟିକେ ସୁଟ୍ କରିଦେଇଛେ। ଆଉ ଫେର୍ ଆମେ ଏଇଟା ବାହାରି ପଡ଼ଲୁ ଆମର୍ ନନ୍ଦ ଘରକେ। ଏଇଟା ଆମର୍ ନନ୍ଦ ଘରକେ ଯାଉଛୁ। ଆଉ ସେନେ ଟିକେ ସବୁ ବର୍ଷ ବୋଇଲେ ହୋଲିରେ ଆମର୍ ଶାଶ୍ ଥିଲେ ଯେ ଯାଉଥିଲେ, ତ ଏଇ ବର୍ଷ କାଏଁ ଯେ କମି ହେବା ବୋଇଲୁ ଆରୁ ଏଇଟା ସଭେ ମିଶିକିନା ଏଇଟା ଆମେ ଯାଇଛୁଁ। ତ କେହି ବି ତାଙ୍କର୍ ଘରେ ନେଇନା, ସଭେ ସେ ଯେନ୍ ପ୍ରହର ପାଖେ ଯେନ୍ଟା ଦୋଳ ପୂର୍ଣ୍ଣିମା କରୁଛନ୍, ସେ ଜାଗାକେ ସଭେ ପଲେଇ ଯାଇଥିଲେ। ତ ମୁଇଁ ଏଇଟା ହେନ୍କେ ଗଲିଆ, ହେନୁ ଟିକେ ତାଙ୍କର୍ ସାଇଡ଼୍ରୁ ଏଇଟା କାହାକେ ଦେଖିନି ନା, ତ ଏଇଟା ଟିକେ ଜଷ୍ଟ ଭିଡ଼ିଓ କରିଦେଇଥିଲି। ଆଉ ତାଙ୍କର୍ ଘରେ ଦେଖୁନ୍, ଏଇଟା କେନ୍ତା କାଗଜ ଫୁଲ ଗଛ ଗୋଟେ ଲଗେଇଛନ୍ ଯେ ବହୁତ ସୁନ୍ଦରଟେ ହେଇଛି, ଏତେ ସୁନ୍ଦର ଯେ କହିବାକେ ନେଇ, ପୁରା ମନ ମୁଗ୍ଧ ହେଇଯିବା। ଆଉ ଏଇଟା ଆମେ ସେନୁ ଏଟା ବୁଲି ବାଲିକିନା ଫେର୍ ଏଇଟା ଆମେ ଯାଉଛୁଁ ତାକର୍ ସାନ ଘରକେ, ଆମର୍ ନନ୍ଦର ତାକର୍ ସାନ ଘରକେ।
ହାଏ।
ଆଉ ଏଇଟା ଦେଖନ୍, ଫେର୍ ପଲେଇ ଆନୁ ଆମେ ଆମର୍ ସେ ସାଙ୍ଗ ଘରକେ। ଆଉ ତାଙ୍କର୍ ଘରେ ଟିକେ ଲଗା ଲଗି କରିଦେନୁ। ଏଇଟା ତାଙ୍କର୍ ଶାଶ୍, ତାଙ୍କର୍ ଯେନ୍ଟା ଫୋନ୍ ଧରିଛନ୍ ସେଟା ତାଙ୍କର୍ ଦେଢ଼ ଶାଶ୍ ହେବେ। ଆଉ ଏଇଟା ଆମର୍ ନାନୀ ମାନେ। ଆଉ ଏଇଟା ଆମେ ସବୁ ମିଶିକି ତାଙ୍କର୍ ଘରକେ ଟିକେ ରଙ୍ଗ ଲଗାବାର୍ ଲାଗି ଯାଇଥିଲୁ। ଆଉ ଦେଖନ୍, ଏଇ ଜାଗାନେ ଏখাନେ ପ୍ରହର ହେଇଥିଲା, ତ ଇନେ ଦଧି ହାଣ୍ଡି ଚୁପବେ। ତ ସେନ୍କେ ଆମେ ଆମ ଘରକେ ବି ବେଲେ ରାଧାକୃଷ୍ଣ ବିମାନ ଯେନ୍ଟାକି ବୁଲେଇ ନେଇଥିଲେ, ସେନେ ତ ଆମେ ଘରେ ନେଇଥାଇନା। ଏବେ ଜଷ୍ଟ ହୋଲି ଦିନ ଲାଷ୍ଟ ଦିନଟା ଯେନ୍ଟା ନେଇଥିଲେ ବୁଲେଇ କରି ଦଧି ହାଣ୍ଡି ଧରିକିନା, ତ ଆମେ ଆର୍ ନେଇଥାଇନା, ଏଇନେ ପଲେଇ ଆସିଥିନୁ ଯେ ଆଉ ସେଟା ଆମ ଘରକେ ବି ଯାଇଥିନୁ ବୋଲି କହୁଛନ୍, ସେନୁ ଫେର୍ ପଲେଇ ଆସୁଛନ୍ ନା, ତ ଆମେ ଆର୍ ନେଇ ଯାଉନା ଦଧି ହାଣ୍ଡି ଚୁପବାଟା। ଆମେ ଏନେକେ ଦେଖମା ବୋଇଲୁ ଆରୁ ଅଟକି ଗଲୁ, ସଭେ ଅଟକେଇ ଦେଲେ। ତ ଆମର୍ ନନ୍ଦ ବି ଏନେ ଆସିଛନ୍, ମୋ ନନ୍ଦ ଆସିଛନ୍, ସେଥିଲାଗି ଏନେ ଟିକେ ଭେଟ ମନା ବୋଇଲୁ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଯାଉଛୁ, ଏଇଟା ସଭେ ଲୋକମାନେ ଗହଲି ହେଇଛନ୍ ବହୁତ।
ମଜା ମସ୍ତି ହଉଛି। ଏଇଟା ଆମର ଦେଖନ୍, ଏଟା ଆମର୍ ବୋଦିଲ ମା, ଆମର୍ ନନ୍ଦ, ଏଇଟା ଆମର୍ ଭଞ୍ଜା ଭାଞ୍ଜି, ଆଉ ସେ ମୋର୍ ସାଙ୍ଗର ତାଙ୍କର ଦେଢ଼ ଶାଶ୍ ଯେନ୍ଟା, ସେମାନେ ଅଙ୍ଗନବାଡ଼ି ଯାଇଛନ୍, ସେ ଦିଦି ସେଟା। ଆଉ ଏଇଟା ଦେଖନ୍, ଟିକେ ପୁରା ମଜା ମସ୍ତି ନଚା ଡେଗା କରୁଛନ୍ ବହୁତ ବଢ଼ିଆ ସେ। ଆଉ ଏଇଟା କେତେ ମଜା ମସ୍ତି ଦେଖ, ଆମର୍ ନନ୍ଦ ବି ଟିକେ ନାଚି ଦଉଛନ୍। ଆରୁ ବର୍ଷକେ ଗୁଟେ ଥର ହୋଲି, ଆଉ ସବୁ ଦୁଃଖ ସୁଖ ଭୁଲିକିନା ଏଇଟା ଗୋଟେ ଗୋଟେ ଦିନର ଲାଗି ଟିକେ ମଜା ମସ୍ତି କଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖନ୍, ଫେର୍ ଏଇଟା ଦଧି ହାଣ୍ଡି ବୁଲେଇକିନା ଆଣଲେ ନା, ଆଉ ଏଇଟା ଦଧି ହାଣ୍ଡି ଚୁପବେ। ତ ଏଇଟା ତିନି ଥର କି ପାଞ୍ଚ ଥର ଯେନ୍ଟା କେନ୍ଦ୍ରବା କଥା କେନ୍ଦ୍ରସନ୍, ଆଉ ସେଟା ଢୋକିନା ଫୁଟେଇ ଦେସନ୍। ତ ସେଟା ଆମେ ପଛଆଡ଼େ ରହିଗନୁ, ଆଉ ଆଗାଡ଼େ ରହିଥିଲେ ବୋଇଲେ ସେନ ସୁଟ୍ କରିଥିତୁ ଯେ ପଛଆଡ଼ର ସୁଟ୍ କରାହେଲା ନା, ଆଉ ସାମ୍ନାରଟା ସୁଟ୍ ନେଇ କରିପାରି। ବେଲେ ସେନେ ସୁଟ୍ କରିଥିଲେ, ଭିଡ଼ିଓ ସୁଟ୍ କରିଥିଲେ ସେନେ ଟିକେ ଆର୍ ବେଶୀ କିଛି ଜାଣବାକେ ପଡ଼ିଥାନ୍ତା। ମୁଇଁ ତ ସେଟା ପଛଆଡ଼େ ରହିଯାଇଥିଲି, ଆଉ କିଛି ନେଇ କରି। ତ ଏନ୍ତା କିନା କରସନ୍ ବୋଲେ ମୁଇଁ ବି ନାଇଁ ଜାଣିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଏନ୍ତା କରି କରସନ୍ ବୋଲବାଟା ମୁଇଁ ଦେଖିଲି। ଆଉ ଏଇଟା ଦେଖୁନ୍, ଏଇଟା କିନ୍ଦ୍ରୁଛନ୍, ଏଇଟା କରତା ଘରେ କିନ୍ଦ୍ରୁଛନ୍, ଦଧି ହାଣ୍ଡି ଯେନ୍ ଧରିଛନ୍ ଯେ ତାଙ୍କର୍ ଘରେ। ସାତ ଥର କି ତିନି ଥର କି ପାଞ୍ଚ ଥର ଆଡ଼େ କେନ୍ଦ୍ରବାର ପଡ଼୍ସି, କିନ୍ଦ୍ରୁଛନ୍ ଏଇଟା। ଆରୁ ଏତେ ମଜା ମସ୍ତି ଯେ କହନି। ଇନେ ପୁରା ହୋଲି ତ ହୋଲି ନା, ପୁରା ହୋଲି ରଙ୍ଗରେ ପୁରା ରଙ୍ଗୀନ ହେଇଯାଇଛି ରାସ୍ତାଘାଟ, ଘର ଦୁଆର ମାନେ। ଆଉ ଦେଖୁନ୍, ଏଟା ଦଧି ହାଣ୍ଡିଟା ପୁରା ଚୁପି ଦେଲେ ନା। ଚୁପି ସାରିଲା ପରେ ଏତେ ଜୁରା ରୁମା ହଉଛନ୍ ଯେ କହିବାକେ ନାଇଁ, ଘିଚା ପୁତକା ହେଇକିନା। ତେବେଲେ ସେନର୍ ସେ ପଇସା ଥିସି ସେ ହାଣ୍ଡି ଭିତରେ, ମାଟି ଟିକେ ଆଣିଲେ ବି ବହୁତ ବଢ଼ିଆ ଶୁଭ ବୋଲସନ୍, ଭଗବାନ ପାଖେ ରଖସନ୍ ପରେ। ମୁଇଁ ତ ନାଇଁ ଜାଣେ, ହେନ୍ତି କହେସନ୍ ଖାଲି। ତ ସେଥିର୍ଲାଗି ଦେଖ କେନ୍ତା ଜୁରା ରୁମା ହଉଛନ୍। ତ ଏଇଟା ମୁଇଁ ବି ଏଇଟା ବୋଇଲେ ଲେଡ଼ିସ୍ ମାନେ ଯାଇଥିଲେ, ମୁଇଁ ଯାଇଥିଲି ଖାଲି ସବୁ ଜେଣ୍ଟସ୍ ମାନେ। ତ ଆର୍ କାଣା ଯିମୁ ସେନ୍କେ। ଏଟା ଦଧି ହାଣ୍ଡି ଚୁପଲା ଦିଟା ଟିକେ ଜଷ୍ଟ ବେଟି ଆଣିଲେ, ଆଉ ଏଇଟା ଟିକେ ଟିକେ ଦଉଛନ୍ ହାତେନେ ସେ ମାଟି ହାଣ୍ଡିଟା।
ସମସ୍ତଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ରକ୍ଷା
ତାପରେ ଇନୁ ଫେର୍ ଆମେ
ବର୍ତ୍ତମାନ
ସେନେ ଯେନ୍ ରାଧାକୃଷ୍ଣକେ ଯେନ୍ଟା ଦୋଲି ବନେଇଥିଲେ, ସେଟା ଆଉ ଆମେ ନାଇଁ ଦେଖେଇ ସେଦିନ, ତ ଆଜି ଦେଖେଇଦେଲୁ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ।